ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୀତି ଆୟୋଗ ବୈଠକକୁ ଯାଇଥିଲେ, ସେଇଠି ସିଏ ସେଇଠି ସ୍ୱର ଶାଣିତ କରିଛନ୍ତି ନା କ୍ଷୀଣ କରିଛନ୍ତି, ସେ କଥାଟା ମୁଁ ବିଧାନସଭା ଗୃହରେ ଉଠେଇଲି।
ଯେ ଆପଣ ଶୂନ୍ୟକାଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଯେଉଁ ପ୍ରତିଶ୍ରୁତି ସେ ନିର୍ବାଚନ ଇସ୍ତାହାର ଦେଇଥିଲେ, ବର୍ତ୍ତମାନ ସରକାରକୁ ଆସିଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି ସେ ଦାବି ପୂରଣ ହେଉ।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ, ତାଙ୍କର ନିର୍ବାଚନ ଇସ୍ତାହାରରେ ଥିଲା, ଯଦି ଆମେ କେନ୍ଦ୍ରରେ ସରକାର ଗଢ଼ିବୁ ତାହେଲେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବୁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍। ସୁଯୋଗକୁ ସେମାନେ କେନ୍ଦ୍ରରେ ସରକାର ଗଢ଼ିଲେ, କିନ୍ତୁ ତାଙ୍କର ନିର୍ବାଚନ ଇସ୍ତାହାରକୁ ଭୁଲିଗଲେ। ପରବର୍ତ୍ତୀ ସମୟରେ ଯେତେ ଡିମାଣ୍ଡ କଲେ ଆଉ ଶୁଣିଲେ ନାହିଁ। ତାପରେ ଆମେ ପୁଣି ଡିମାଣ୍ଡ କଲୁ, ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ ହେଉଛି ନାହିଁ, ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ଆପଣ ଘୋଷଣା କରନ୍ତୁ। ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଆମେ ଭାବିଲୁ ହୁଏତ ରାଜ୍ୟରେ ବିଜେପି ସରକାର ନାହିଁ ବୋଲି କେନ୍ଦ୍ର ବିଜେପି ସରକାର ଓଡ଼ିଶାକୁ ଅଣଦେଖା କରୁଛି। କିନ୍ତୁ ଏବେ ତ କେନ୍ଦ୍ରରେ ସେମାନେ ସରକାର ଗଢ଼ିଲେ 2024ରେ, ଓଡ଼ିଶାରେ ମଧ୍ୟ 2024ରେ ସରକାରକୁ ଆସିଲେ। କ'ଣ ଯେକୌଣସି କାରଣରୁ ଆସନ୍ତୁ ନା କାହିଁକି, ସରକାରକୁ ଆସିଲେ। ଯଦି କେନ୍ଦ୍ରରେ ତାଙ୍କ ସରକାର ହେଲା, ଓଡ଼ିଶାରେ ତାଙ୍କ ସରକାର ହେଲା, ଯେଉଁ କାରଣ ଯୋଗୁରୁ ସେମାନେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରୁନଥିଲେ, ଏବେ ସେ କାରଣ ସେ ଅତିକ୍ରମ କଲେ। ଅର୍ଥାତ୍ କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର। ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ କଲେ, ଏବେ ନୂଆ ଫଣ୍ଡା ଗୋଟେ ବାହାର କରିଛନ୍ତି, ନୂଆ ଗୋଟେ ଢାଞ୍ଚା ବାହାର କଲେ ଯେ ସ୍ପେଶାଲ ଆଲୋକେସନ୍। ସ୍ପେଶାଲ ଆଲୋକେସନ୍ କ'ଣ ନା ଆନ୍ଧ୍ରକୁ ଦେବୁ, ବିହାରକୁ ଦେବୁ। କାହିଁକିନା ଆନ୍ଧ୍ର ତେଲୁଗୁ ଦେଶମ ପାର୍ଟିର ସାହାଯ୍ୟରେ ଏବଂ ବିହାର ଜେଡିୟୁ ସାହାଯ୍ୟରେ ତାଙ୍କ ସରକାର ବର୍ତ୍ତମାନ ତିଷ୍ଠିଛି ଏବଂ ତାଙ୍କୁ ସ୍ପେଶାଲ ଆଲୋକେସନ୍ ଦେଲେ। ଯଦି ବିହାର ଓ ଆନ୍ଧ୍ର ଯୋଗୁରୁ ସେମାନଙ୍କ ସରକାର କେନ୍ଦ୍ରରେ ଗଠନ ହୋଇପାରିଲା, ଓଡ଼ିଶାରେ 21 ଏମ୍ପି, 21 ଏମ୍ପିରୁ 20 ଜଣ ତାଙ୍କର ଜିତିଗଲେ। ତେଣୁ ଓଡ଼ିଶାର ଅବଦାନ ମଧ୍ୟ ଅଛି କେନ୍ଦ୍ର ସରକାର ଗଠନ କରିବାରେ। ତେଣୁ ଯେମିତି ଆନ୍ଧ୍ରକୁ ବିହାରକୁ ସେ ସ୍ପେଶାଲ ପ୍ୟାକେଜ୍ ଦେଲେ, ସେମିତି ଓଡ଼ିଶାକୁ ମଧ୍ୟ ସ୍ପେଶାଲ ପ୍ୟାକେଜ୍ ଦେବା ଦରକାର ଥିଲା। କିନ୍ତୁ ଜାତୀୟ ଦଳ ଏଇଟା ଗୋଟେ ବଡ଼ ବିପତ୍ତି। ଜାତୀୟ ଦଳର ବଡ଼ ବିପତ୍ତି କ'ଣ ଯେ ତାଙ୍କର ଯେଉଁ ଏମ୍ପି ମାନେ ଜିତିକି ଯାଆନ୍ତି, ତାଙ୍କର ସ୍ୱର ଶାଣିତ ହୁଏନି, କ୍ଷୀଣ ହୁଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୀତି ଆୟୋଗ ବୈଠକକୁ ଯାଇଥିଲେ, ସେଇଠି ସିଏ ସେଇଠି ସ୍ୱର ଶାଣିତ କରିଛନ୍ତି ନା କ୍ଷୀଣ କରିଛନ୍ତି, ସେ କଥାଟା ମୁଁ ବିଧାନସଭା ଗୃହରେ ଉଠେଇଲି। ଯଦି ଶାଣିତ ସ୍ୱରରେ କହିଛନ୍ତି ଆମକୁ ସ୍ପେଶାଲ ପ୍ୟାକେଜ୍ ଦିଅ, ତାହେଲେ ବିଧାନସଭା ଗୃହରେ ତାକୁ ଲିପିବଦ୍ଧ କରାଯାଉ। ଆମେ ଦେଖିବୁ ଆପଣ ରଖିଥିବା ଦାବି ବା ଡିମାଣ୍ଡ କେନ୍ଦ୍ର ସରକାର କେତେ ପୂରଣ କରିଛନ୍ତି। ଆମେ ସେଇଟା ହିସାବ ନିକାଶ କରିବୁ। କାହିଁକିନା 147 ବିଧାୟକ ଯେତେବେଳେ ଜିତିକି ଆସିଛନ୍ତି ଓଡ଼ିଶାର ଜନସାଧାରଣ ଦ୍ୱାରା, ଓଡ଼ିଶା ଜନସାଧାରଣ ଜାଣିବାର ଅଧିକାର ଅଛି। ସେ ଗୃହରେ ଉପସ୍ଥାପନ କରନ୍ତୁ ତାଙ୍କ ଡିମାଣ୍ଡ କେତେ ଥିଲା, କେତେ ପୂରଣ ହେଲା ବା କେତେ ପୂରଣ ହେବ। ଭବିଷ୍ୟତ କହିବ ତାଙ୍କର ସ୍ୱର ଶାଣିତ ନା କ୍ଷୀଣ।
କିନ୍ତୁ ଏକଥା କଥା ଯେ ପୂର୍ବ ସରକାର ଯେତେବେଳେ ଆପଣମାନେ ସରକାର ଥିଲେ, ଏ ଦାବି ଆପଣମାନେ ବାରମ୍ବାର କରି ଆସୁଥିଲେ। କିନ୍ତୁ ସେତେବେଳେ ଗୋଟେ ଯେଉଁ ନିୟମ ବଦଳି ଯାଇଛି, ନୀତି ଆୟୋଗର ଯେଉଁ କଥା କୁହାଯାଇଥିଲା, ଆଉ କାହାକୁ ସ୍ୱତନ୍ତ୍ର ରାଜ୍ୟ ପାହା ଦିଆହେଉନି। ଆପଣ ସ୍ୱତନ୍ତ୍ର ପ୍ୟାକେଜ୍ ବା ସ୍ୱତନ୍ତ୍ର ଅନୁଦାନ କଥା ଦାବି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି କି ଯେ ଏଇ ଯେଉଁ ନୀତି ଆୟୋଗ ବୈଠକ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଓଡ଼ିଶାର ଦାବି, କାରଣ ଆପଣ କହୁଥିଲେ ଶୂନ୍ୟକାଳରେ ଯେ ଲୋକଙ୍କ ସରକାର ଲୋକଙ୍କ ପାଇଁ କ'ଣ କରୁଛନ୍ତି, ସ୍ପଷ୍ଟ କରିଦିଅନ୍ତୁ।
ନାଇଁ ନାଇଁ, ଆପଣ ଏଇଠି ଗୋଟେ କଥା ବୁଝନ୍ତୁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କାହିଁକି ହେବ? ଗୋଟେ ରାଜ୍ୟ ଯଦି ଦୁର୍ବଳ ଅଛି, ତାହେଲେ ତାକୁ ଆଗକୁ ଉଠେଇବା ପାଇଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯିବ। ଅର୍ଥାତ୍ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦେଲେ ଅଧିକା ଅନୁଦାନ ଦିଆଯିବ। ସେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କହିଲେ ନାହିଁ, କିନ୍ତୁ ସ୍ପେଶାଲ ଆଲୋକେସନ୍ ବା ପ୍ୟାକେଜ୍ ବା ସହାୟତା କଥା କହିଲେ, ସ୍ୱତନ୍ତ୍ର ସହାୟତା କଥା କହିଲେ। ସିଏ ଯାହା ଇଏ ସେୟା, ଖାଲି ନାମର ପରିବର୍ତ୍ତନ। ଏ ସରକାର ତ ନାମ ପରିବର୍ତ୍ତନ ବର୍ତ୍ତମାନ ଅଛନ୍ତି, କେନ୍ଦ୍ର ମଧ୍ୟ ସେଇ ଧାରାରେ ଯାଉଛନ୍ତି। ତେଣୁକରି ସେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ରେ ଆଲୋକେସନ୍ ଆସିଥାନ୍ତା ବା ସହାୟତା ଆସିଥାନ୍ତା, ଏବେ ସ୍ପେଶାଲ ଆଲୋକେସନ୍ ବା ସ୍ୱତନ୍ତ୍ର ସହାୟତା ଦେବା କଥା ଆସିଥାନ୍ତା। ଏ ଯେଉଁ ସ୍ୱତନ୍ତ୍ର ସହାୟତାରେ କେତେ ଡିମାଣ୍ଡ ରଖାହେଇଛି, କେତେ ଆସିଛି, କେତେ ଆସିବ, ତାକୁ ଅନ୍ତତଃ ବିଧାନସଭା ଚାଲିଥିଲା ବେଳେ ଗୃହରେ ଉପସ୍ଥାପନ କରନ୍ତୁ, ଲିପିବଦ୍ଧ ହେଇକି ରହୁ, ତାକୁ ପରବର୍ତ୍ତୀ ସମୟରେ ତର୍ଜମା କରାଯାଉ।
ଆପଣ କହୁଛନ୍ତି ଯେ ଯେହେତୁ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଆର୍ଥିକ ମେରୁଦଣ୍ଡ ଉପରେ ତାକୁ ଦୁର୍ବଳ କରୁଛି, କାରଣ ଆମେ ବାତ୍ୟା, ବନ୍ୟା ସବୁ ବର୍ଷ ହେଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ବି ଓଡ଼ିଶାର ଅଛି ସୁପରିଚାଳନା କରିବା ପାଇଁ ଓଡ଼ିଶା ଗୋଟେ ମଡେଲ ସାଜିଛି। ଏଇ ଦୃଷ୍ଟିକୋଣରୁ ଆବଶ୍ୟକତା ରହିଛି ଆର ନିହାତି, ଯେଉଁଥିପାଇଁ ଆପଣ ଦାବି ଉଠାଉଛନ୍ତି?
ନାଇଁ, ଆପଣ ଗୋଟେ କଥା ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ଲୋକଙ୍କ ସରକାର ହେଲା, ଆପଣ ଲୋକଙ୍କ ସରକାର, କିଏ ମନା କରୁଛି? କିନ୍ତୁ ଆପଣ ଦେଇଥିବା କଥା ରଖିବାକୁ ହେଲେ ଅଧିକା ଆଲୋକେସନ୍ ଦରକାର। ଆପଣ ଯେତେବେଳେ ଦିଲ୍ଲୀ ଗଲେ, ଆପଣ ଦିଲ୍ଲୀରେ କହିଲେ ଯେ ଯଦି କେନ୍ଦ୍ର ସରକାର ସହାୟତା ଦେବ, ତାହେଲେ ବିକଶିତ ଓଡ଼ିଶା ହେବ, ବିକଶିତ ଓଡ଼ିଶା ବିକଶିତ ଭାରତକୁ ସାହାଯ୍ୟ କରିବ। ତେଣୁ ଆପଣ ଏହା କହୁଛନ୍ତି କେନ୍ଦ୍ର ଅନୁଦାନ ଦେବା ଦରକାର ଅଧିକା ପରିମାଣରେ, ଯଦି ବିକଶିତ ଓଡ଼ିଶା କରିବେ, ଲୋକଙ୍କ ସରକାର ବୋଲି ନିଜକୁ ପ୍ରମାଣିତ କରିବେ। ଆମେ ତ ସେଇ କଥା ଆପଣଙ୍କୁ କହୁଛୁ। ଆପଣ ଟିକେ ଦମ୍ ରଖିକି ତାଙ୍କୁ ପଇସା ଜବରଦସ୍ତି କରିକି ଆଣ। ଯେମିତି ଚନ୍ଦ୍ରବାବୁ ନାଇଡୁ ନେଲେ, ଯେମିତି ନୀତିଶ କୁମାର ନେଲେ ବିହାର ପାଇଁ, ଆନ୍ଧ୍ର ପାଇଁ, ଆମର ମଧ୍ୟ 20 MP ଯାଇଛନ୍ତି ନା। ଜଣେ 16 MP ପଠେଇକି ନେଇଗଲେ, ଜଣେ 12 MP ପଠେଇକି ନେଇଗଲେ, ଆଉ ଆମେ 20 MP ପଠେଇଛୁ ଭାରତୀୟ ଜନତା ପାର୍ଟିର। ଆପଣ ଡିମାଣ୍ଡଟା କରିକି ଆଣୁନାହାନ୍ତି। ଆମେ ସିଏ ତାଙ୍କ ଭଲ ବି କହୁଛୁ, ସିଏ ଯଦି ଭୁଲ ବୁଝେ ଆମେ କ'ଣ କରିବୁ?
କିନ୍ତୁ ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କାଲି ଫେରିଲା ପରେ କହିଲେ ଯେ ପୋଲାଭରମ ପ୍ରକଳ୍ପ ଯେଉଁ କଥାକୁ ମାଲକାନଗିରି ବୁଡ଼ିଯିବ ବୋଲି କହୁଛନ୍ତି, ସେ କଥା ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଆପଣଙ୍କର ଆଶା ଅଛି? କାରଣ ମହାନଦୀ କଥା ରହିଛି, ପୋଲାଭରମ କଥା ବହୁ ପୁରୁଣା କଥା, ଯେଉଁଥିରେ ଓଡ଼ିଶା ତାର ହକ୍ ପାଉନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କୋଉଠି କୋଉଠି ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି। ଏ କଥା ନୀତି ଆୟୋଗ ବୈଠକରେ ଆଲୋଚନା ହେଇକି ଏ କଥାର ସମାଧାନ ହେବ ବୋଲି ଆଶା କରୁଛନ୍ତି?
ନାଇଁ, ସିଏ କହିଛନ୍ତି ଯେ ମୁଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସାଥିରେ କଥାବାର୍ତ୍ତା କରିବି। ସୁଯୋଗକୁ ତାଙ୍କ ଦଳର ଭାରତୀୟ ଜନତା ପାର୍ଟିର ଆଲିଆନ୍ସ ପାର୍ଟନର ସେମାନେ, ଏମାନେ ସରକାର ଅଂଶୀଦାର ଅଛନ୍ତି। ତେଣୁକରି କେନ୍ଦ୍ରରେ ରହିଲେ, ଓଡ଼ିଶା ରାଜ୍ୟ ରହିଲେ, ଆନ୍ଧ୍ରରେ ରହିଲେ, ତେଣୁ ତାଙ୍କୁ କଥାଟା ସହଜ ହେବ, ସୁବିଧା ହେବ। ଆମେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁ ଟିକେ, ଯେଉଁ କଥା ବିରୋଧୀ ଦଳରେ ଥିଲାବେଳେ କହିଥିଲେ ଏବଂ ସରକାରକୁ ଆସିଲା ପରେ ମଧ୍ୟ ରିଭ୍ୟୁ କରି କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରାଯିବନି, ଟିକେ ସେଇ କଥାର ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ତେଣୁ ତମ ବାକ୍ୟ ତମେ ରକ୍ଷା କର। ଆମେ ତ ଲଢ଼େଇ ଭିଡ଼େଇ ଭିତରେ ଅଛୁ, ଲଢ଼େଇ ଭିଡ଼େଇ ଭିତରେ ରହିବୁ ଓଡ଼ିଶାର ସ୍ୱାର୍ଥ ପାଇଁ। କିନ୍ତୁ ଆପଣ ସରକାରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯେଉଁ ରାଜ୍ୟ ଏତକ ବିତ୍ପାତ କରୁଛି ସେଇ ରାଜ୍ୟରେ ବି ଆପଣ ସରକାର ଅଛି। ଟିକେ ଲଢ଼େଇଟା କରିକି ବଞ୍ଚାନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ବିଧାୟକ ଅରୁଣ ସାହୁ। କାରଣ ବିଜୁ ଜନତା ଦଳ ଯେଉଁ 51 ଜଣ ବିଧାୟକ ଜିତିକି ଆସିଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ସ୍ୱର ସାଜିବେ ଏବଂ ଯେଉଁଥିପାଇଁ କି ବିଧାନସଭାର ଯେହେତୁ ପବିତ୍ର ଗୃହରେ ରାଜ୍ୟବାସୀଙ୍କ ତରଫରୁ ବିଜୁ ଜନତା ଦଳ ଉଠେଇଛି ଯେ ଯେଉଁ ସ୍ୱତନ୍ତ୍ର ଅନୁଦାନ କେମିତି ଓଡ଼ିଶାକୁ ମିଳିବ, ଓଡ଼ିଶା କେମିତି ଭାବରେ ବିକଶିତ ଓଡ଼ିଶାରେ ପରିଣତ ହେବ ଏବଂ ବିଜେପି ଯେଉଁ କଥା କହିକି ସରକାରକୁ ଆସିଥିଲା ସେଇ ପ୍ରତିଶ୍ରୁତି କେମିତି ପାଳନ କରିବ, ସେ ନେଇକି ବିଜେପିକୁ ଚେତାଇ ଦେଇଛି ବିଜେଡ଼ି। ଏବଂ ସେ ଶୂନ୍ୟକାଳ ହେଉ, ପ୍ରଶ୍ନକାଳ ହେଉ, ମୁଲତବୀ ପ୍ରସ୍ତାବ ହେଉ, ସେଥିରେ ବିଜେଡ଼ିର ବିଧାୟକମାନେ ଭାଗ ନେଇକି ଏକଥା ସରକାରଙ୍କୁ ଚେତାଉଛନ୍ତି ଏବଂ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଦାବି ପାଇଁ କେତେ ଦୂର ତାକୁ ପୂରଣ କରୁଛନ୍ତି, ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।